ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ଓଡ଼ିଆ ଘରେ 12 ମାସରେ ପାଳନ ହୁଏ 13 ପର୍ବ। ବିଭିନ୍ନ ମାନସିକ କରି ଓଡ଼ିଆ ନାରୀଟିଏ କରିଥାଏ ନାନା ଓଷା ବ୍ରତ। ଏସବୁ ଓଷା ମଧ୍ୟରେ ଚୈତ୍ର ମଙ୍ଗଳବାର ଓଷା ଅନ୍ୟତମ। ଗାଁ ଦାଣ୍ଡ ବା ବାଟରେ କରାଯାଉଥିବାରୁ ଅନେକ ଅଞ୍ଚଳରେ ଏହା ବାଟ ମଙ୍ଗଳା ଓଷା ବା ପନ୍ଥେଇ ପୂଜା ଭାବେ ମଧ୍ୟ ପରିଚିତ। ଚୈତ୍ର ମାସରେ ପାଳନ ହେଉଥିବାରୁ ଏହାକୁ ଅନେକ ଚୈତି ମଙ୍ଗଳବାର ଓଷା ବୋଲି କହିଥାନ୍ତି। ଫାଲ୍ଗୁନ ପୂର୍ଣ୍ଣିମାଠାରୁ ଚୈତ୍ର ପୂର୍ଣ୍ଣିମା ଯାଏଁ ଏହି ଓଷା ପାଳନ କରାଯାଏ। ଏହାଦ୍ୱାରା ମା ମଙ୍ଗଳାଙ୍କ କୃପାଲାଭ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ସ୍ୱାମୀ ଓ ସନ୍ତାନଙ୍କ ଶୁଭ ମନାସି ସଧବା ନାରୀମାନେ ମା ମଙ୍ଗଳାଙ୍କୁ ସୁମରଣା କରି ଚୈତ୍ର ମଙ୍ଗଳବାର ଓଷା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଚୈତି ହାଣ୍ଡିଆଣି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘରଦ୍ୱାର ଲିପା ପୋଛା କରି ଝୋଟି ପକାଏ। ବିଭିନ୍ନ ପ୍ରକାରର ଫଳ, ଫୁଲ, ସୁରା, ମାଂସ ଭୋଗ ଲଗାଇ ମାଙ୍କୁ ପୂଜା କରେ। ଦିନେ ଚୈତି ହାଡ଼ିଆଣି ଅପୁତ୍ରିକ ରାଜାଙ୍କ ମୁହଁ ସକାଳୁ ଦେଖି ଆଣ୍ଠୁକୁଡ଼ା ମୁହଁ ସକାଳୁ ଚାହିଁବାରୁ ଅଶୁଭ ହେବ ବୋଲି କହିଥିଲା। ରାଜା ଏକଥା ଶୁଣି ଭୀଷଣ ରାଗିଯାଇ ଚୈତି ହାଡ଼ିଆଣୀଙ୍କ 7 ପୁଅକୁ ଡିଙ୍କିରେ କୁଟି କାଳୁଆ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଲେ। ପୁତ୍ରମାନଙ୍କୁ ହରାଇବା ପରେ ବି ଚୈତି ହାଡ଼ିଆଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ପୂଜା କରିବା ଫଳରେ ତାର 7 ପୁଅ ବଞ୍ଚି ଉଠିଥିଲେ। ରାଜାଙ୍କ ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଚୈତି ହାଡ଼ିଆଣୀଙ୍କ ପୁଅମାନଙ୍କୁ ହତ୍ୟା କରିବାରେ ଅସଫଳ ହୋଇଛି। ଶେଷରେ ହାର ମାନି ଚୈତି ହାଡ଼ିଆଣୀଙ୍କ ଠାରୁ ଚୈତି ମଙ୍ଗଳବାର ଓଷାର ମହିମା ଶୁଣିଥିଲେ। ମା ମଙ୍ଗଳାଙ୍କୁ ସ୍ମରଣ କରି ରାଜାଙ୍କ 99 ରାଣୀ ଚୈତ୍ର ମଙ୍ଗଳବାର ପୂଜା କରିବା ଫଳରେ ସେମାନେ ବି ପୁତ୍ରବତୀ ହୋଇଥିଲେ। ସେହି ଦିନଠାରୁ ନଗରର ସମସ୍ତ ମହିଳାମାନେ ଚୈତି ମଙ୍ଗଳବାର ଓଷା କରିବା ସହିତ ଯାହା ମନାସିଲେ ତାହା ପାଇଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ବିଶେଷ କରି ସନ୍ତାନ ପ୍ରାପ୍ତି ଓ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଚୈତି ମଙ୍ଗଳବାର ଓଷା ଖୁବ୍ ନିଷ୍ଠାର ସହ କରିଥାନ୍ତି। ମା ମଙ୍ଗଳାଙ୍କ ପୂଜାରେ ଛୋଟ ବଡ଼, ଧନୀ ଗରିବର ବାଛ ବିଚାର ନାହିଁ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ବି ମହିଳାମାନେ ଚୈତି ମଙ୍ଗଳବାର ଓଷା ବା ପନ୍ଥେଇ ପୂଜା କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଆ ପରମ୍ପରାରେ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟ। ବର୍ଷ ତମାମ ମାଙ୍କ ପୂଜା କରାଯାଉଥିବା ବେଳେ ଚୈତ୍ର ଆଉ ବୈଶାଖରେ ମାଙ୍କ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ।
ପିଲାମାନଙ୍କ ପାଇଁ ମଙ୍ଗଳା ଓଷା କରାଯାଏ ଆଉ ଚୈତ୍ର ମଙ୍ଗଳବାର। ଆଉ
କ'ଣ ତାର ବିଧି ରହିଥିବ ଯେମିତିକି?
ହଁ, ଏମିତି ଯେମିତି ହଳଦୀରେ ଦିଅଁ ହେଇଛନ୍ତି, ସବୁ କଞ୍ଚାମୃତ ହେବ, ସବୁ ନଡ଼ିଆ ଗୁଆ ବସିବ, ପଣା ହେବ, ଭୋଗ ହେବ, ଆଉ କ'ଣ ଭୋଗରାଗ ଆଣିବେ ସମସ୍ତେ। ସେଇ ଚାଣ୍ଡାଳୁଣି କରୁଥିଲା, ପୂଜା କରୁଥିଲା, ତାର ରଜା ସବୁ ପୁଅ ନେଇକି ମାରିଦେଲେ। ସିଏ ମଙ୍ଗଳାକୁ ଧ୍ୟାନ କରେ, ତାର ସବୁ ପୁଅ ବଞ୍ଚିଲେ। ଏଇଆ ତ।
ସେ କ'ଣ ସବୁ ପ୍ରସ୍ତୁତି କେମିତି କ'ଣ କରନ୍ତି?
ପ୍ରସ୍ତୁତି ତ କ୍ଷୀର, କଦଳୀ, ଫଳମୂଳ, ଖଇକରା ଆଉ ଫଗୁ, ମୁରୁଜ, ଦୀପ, ଧୂପକାଠି, କଞ୍ଚାମୃତ।
କେତେ ପାଳି ପୂଜା କରାଯାଏ?
ଏଇଟା 5 ପାଳି ପଡ଼େ, 4 ପାଳି ପଡ଼େ, ଚୈତ୍ର ମାସ ଯେତେଟା ମଙ୍ଗଳବାର হয়।
ପୂଜା କରାଯାଉଛି। ଯେଉଁମାନଙ୍କର ବଂଶ ପ୍ରଥମରୁ ଛୁଆ ପିଲା କିଛି ନଥାନ୍ତି କି ସେମାନେ ଇଏ ରହିଥାନ୍ତି, ମଙ୍ଗଳା ମାଆଙ୍କୁ ପୂଜା କରିବା ଦ୍ୱାରା ନିଜର ବଂଶ ବୃଦ୍ଧି ହୁଏ, ମାଆଙ୍କର ପ୍ରସାର ମହିମା ପ୍ରସାର ହୁଏ। ସେ ଯୋଗୁଁ ଏଇ ପୂଜାଟା କରାଯାଏ। ସବୁ ଝିଅ ବୋହୂ ମିଶିକି ଏ ପୂଜାଟା କରନ୍ତି।
ପୂଜା କରନ୍ତି, ପ୍ରସ୍ତୁତି କ'ଣ କେମିତି?
କ୍ଷୀର, କଦଳୀ, ଇଏ ଚିନି ଗୋଟେ ସବୁ ପଡ଼ିକି ତ ପଣା ହୁଏ ମାଆଙ୍କର। ଫଳମୂଳ ଭୋଗ ଗୋଟେ ପଞ୍ଚାମୃତ କରାଯାଇ ମନ୍ଦାର ଫୁଲରେ ମାଆଙ୍କୁ ସଜାଯାଏ। ପନ୍ଥେଇ ହୋଇଥାଏ, ପନ୍ଥେଇରେ ପଣା ଦିଆଯିବ। ତାପରେ ସେଠୁ ଝିଅ ବୋହୂ ମିଶିକି ତାକୁ ପୂଜା କରନ୍ତି, ଶଙ୍ଖ ବଜାନ୍ତି, ହୁଳହୁଳି ପକାନ୍ତି। ତାପରେ ସେଠୁ ମାଆଙ୍କ ବହି ବୋଲାଯାଏ।
ଏଇ ଯେଉଁ ପାଞ୍ଚ
ଏଇଟା ହେଉଛି ଚୈତ୍ର ମାସ, ଆମର ଚୈତ୍ର ମାସ ଆରମ୍ଭରୁ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା 4 ପାଳି ହୁଏ। କିନ୍ତୁ ଆଉ ଗୋଟେ ହେଉଛି, ଆମେ ଯେହେତୁ ଆମେ ଏଇଟା ମଙ୍ଗଳାଙ୍କ ପୂଜା ମାନୁଛୁ, ତେଣୁ କାକଟପୁର ମଙ୍ଗଳାଙ୍କ ହିସାବରେ 5 ପାଳି ଏଇଟା କରାଯାଏ। ଆମେ ଏଠି 5 ପାଳି କରୁ। କିଏ କିଏ 4 ପାଳି କରନ୍ତି, କିନ୍ତୁ ଆମେ 5 ପାଳି କରୁ।
କେମିତି କ'ଣ ପୂଜା କରନ୍ତି, ପ୍ରସ୍ତୁତି କିଭଳି ରହିଥାଏ?
ପୂଜା ହେଉଛି ପନ୍ଥେଇ ପୂର୍ବ ଦିନ, ଆମର ପୂଜା ପୂର୍ବ ଦିନ ପନ୍ଥେଇ ପ୍ରସ୍ତୁତି କରୁ। ଆଉ ବର୍ଷ ଯାକର ଯାହା ଥିବ ସବୁ ଆଣିକିରି ଆମେ ପନ୍ଥେଇ ତା ପୂର୍ବ ଦିନ ପନ୍ଥେଇ ସଜାଡ଼ିବୁ, ଗୋବରରେ ଲିପିବୁ, ଚୂନ ପକାଇବୁ, ଗଙ୍ଗା ପାଣି ଛିଞ୍ଚିବୁ, ମୁରୁଜ ପକାଇବୁ, ପଞ୍ଚବର୍ଣ୍ଣୀ ମୁରୁଜରେ ଚିତା ପକାଇବୁ। ମଙ୍ଗଳାଙ୍କ ନାଁରେ ଆମେ ଗୁଆ ନଡ଼ିଆ ମଙ୍ଗଳାଙ୍କୁ ସମର୍ପିତ କରିକିରି ମଙ୍ଗଳାଙ୍କ ନାଁରେ ଆମେ ତାଙ୍କୁ ସ୍ଥାପନା କରିବୁ। ତାପରେ ଚନ୍ଦନ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ଦେଇ ପଣା ହେଇଛି। ଏଇଟା ହେଉଛି ପଣା। ଏଇଟା ହେଉଛି ପଣା। କ'ଣ ଆମର ବିଷୁବ ସଂକ୍ରାନ୍ତି ପରେ ପରେ ପଡ଼ିବ।
ଏଇ ମାସରେ, ବୈଶାଖ ମାସରେ। ତେଣୁ ପଣାଟା ଆମର କ'ଣ, ଭୂମି ବି ଥାଏ, ଭୂମି ଯେଉଁ ଭୂମିକୁ ଥଣ୍ଡା କରିବା ପାଇଁ ମଧ୍ୟ ଏ ପଣାଟା ବି। ତେଣୁ ଏଇଟା ଆମେ ପନ୍ଥେଇର ମଝିରେ ଗୋଟେ ଗାତ ଥାଏ, ସେଇଟା ମାଟି ସ୍ପର୍ଶ କରେ। ଆମେ ଯେଉଁ ପଣାଟା ମାଆଙ୍କୁ ଦଉ, ସେଇଟା ଆମର ମା ହେଉଛି ପୃଥିବୀ ବି ଆମ ମା ନା, ମଙ୍ଗଳା ଯିଏ, ଧରିତ୍ରୀ ସିଏ, ସବୁ ମାଆର ସବୁ ରୂପ। ତେଣୁ ଆମେ ଯେହେତୁ ଯେଉଁ ପଣାଟା ଦେଉ, ସେଇଟା ଆମର ପୃଥିବୀ ସ୍ପର୍ଶ କରେ। ସେ ଯେଉଁ ଗାତରେ ଆମେ ଦେଉ, ମାଆଙ୍କ ନାଁରେ ପଣା ସମସ୍ତେ ଦେଉ, ସେଇଟା ପୃଥିବୀ ବି ଶାନ୍ତ ହୁଏ। ପୃଥିବୀକି ବି ଆମେ ପଣା ଦେଇକିରି ଆମେ ତାକୁ ଥଣ୍ଡା କରୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ପୁରୀ ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଝାଡ଼େଶ୍ୱରୀଙ୍କ ପୀଠ ଆଜି ଚଳଚଞ୍ଚଳ। ଆଜି ହେଉଛି ମାଙ୍କର ଜନ୍ମୋତ୍ସବ ବା ପ୍ରସିଦ୍ଧ ନେତ୍ରୋତ୍ସବ। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଚଳିତ ମାସରେ 4ଟି ମଙ୍ଗଳବାର ରହିଥିବା ବେଳେ ସଂକ୍ରାନ୍ତିକୁ ମିଶାଇ ମାର 6 ପାଳି ଝାମୁଯାତ୍ରା ଅନୁଷ୍ଠିତ ହେବ। ଆଜି ପ୍ରଥମ ମଙ୍ଗଳବାର ଠାରୁ ହିଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ନିକଟରେ ଯାହା ମନସ୍କାମନା କଲେ ତାହା ପୂରଣ ହୁଏ। ଆଉ ଏଥିପାଇଁ ଦୀର୍ଘ ବର୍ଷ ହେଲା ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କରିଥାଉ ବୋଲି କହିଛନ୍ତି ଭକ୍ତ।
ମାର ଚରଣାଶ୍ରିତ ସେବକ ଝାଡ଼ୁ ଭାଇନା ନାମରେ ମୋତେ ଜାଣନ୍ତି। ମା ଝାଡ଼େଶ୍ୱରୀ ଦେବୀ ପ୍ରତ୍ୟକ୍ଷ ଜୀବନ୍ତ ଦେବୀ। ଏ ଏରିଆର ମା ହେଲେ ଗ୍ରାମଦେବତୀ। ମାଆଙ୍କର ଆଜି ଚୈତି ପର୍ବ ପ୍ରଥମ ପାଳି ଝାମୁଯାତ୍ରା ମାଆଙ୍କ କୃପାରୁ, ମାଆଙ୍କ ଆଶୀର୍ବାଦରୁ ଅନୁଷ୍ଠିତ ହେବାକୁ ଯାଉଛି। ଏ ବର୍ଷ ମାଆଙ୍କ ପାଖରେ 6 ପାଳି ଝାମୁଯାତ୍ରା ଚାଲିବ। ଏହା ଫାଲ୍ଗୁନ ପୂର୍ଣ୍ଣମୀ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପଡ଼ୁଥିବା ପ୍ରତ୍ୟେକ ମଙ୍ଗଳବାର ଏବଂ ସଂକ୍ରାନ୍ତି ପାଳିକି ମିଶେଇକି ଏଥର 6 ପାଳି ପଡ଼ୁଛି। ସମସ୍ତ ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ଚୈତି ପର୍ବର ବୈଶିଷ୍ଟ୍ୟ। ମା ଝାଡ଼େଶ୍ୱରୀ ଦେବୀଙ୍କ ପାଖରେ ଆବାଳ ବୃଦ୍ଧବନିତା ଯେଉଁ ଆବେଗ ଓ ଭାବନାର ସହିତ ଯେଉଁ ସେବା ଭାବରେ ଯେଉଁ ଭକ୍ତିପୂତ ନିବେଦନ କରୁଛନ୍ତି, ନିଶ୍ଚିତ ଭାବରେ ମା ଏହି ଚୈତି ପର୍ବର ପ୍ରଥମ ମଙ୍ଗଳବାର ଅବସରରେ ମା ତାକୁ ଗ୍ରହଣ କରିବେ। ଏବଂ ଆମେ ଯେତେ ଭାବନାର ସହିତ ମାଆଙ୍କୁ ପ୍ରଣାମ କରିବା, ମାଆଙ୍କ ଆଶୀର୍ବାଦ, ମାଆଙ୍କର ସେବା କାର୍ଯ୍ୟରେ ନିଜକୁ ସାମିଲ କରିବା, ନିଶ୍ଚିତ ଭାବରେ ମାଆଙ୍କର କୃପା ଦୃଷ୍ଟି ସମସ୍ତ ମାନବ ସମାଜର ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମା ଆମର ଝାମୁ ଯାତ୍ରା ଓଡ଼ିଶାର ଏକମାତ୍ର ପୀଠ ମା ଝାଡ଼େଶ୍ୱରୀ ଦେବୀଙ୍କ ପୀଠ, ଯେଉଁଥିରେ କି 5 ପାଳି 6 ପାଳି ଝାମୁ ଯାତ୍ରା ଆମର ଅନୁଷ୍ଠିତ ହୁଏ ଏବଂ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ତା ସହିତ ସଂକ୍ରାନ୍ତି ପାଳିକି ମିଶେଇକିରି ମାଆଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଦଣ୍ଡଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ମାଆଙ୍କ ପାଖରେ ରୁଦ୍ରଙ୍କର ଉପାସନା ଯେଉଁ ତା ଦଣ୍ଡଯାତ୍ରା ମାଧ୍ୟମରେ ଦଣ୍ଡକାଳୀ ରୁଦ୍ରଙ୍କର ଉପାସନା କରାଯାଏ। ଏଥର ମାଆଙ୍କ ପୀଠରେ ବୟସ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଆବେଗ ଭରା ଭାବନାରେ ମାଆଙ୍କର ଏଇ ଚୈତି ପର୍ବରେ ଝାମୁରେ ଚାଲିବା ପାଇଁ ସାମିଲ ହୋଇଛନ୍ତି। ମାଆଙ୍କର କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ମଙ୍ଗଳ ହେଉ, ମାନବ ସମାଜର ମଙ୍ଗଳ ହେଉ, ସମସ୍ତ ଜୀବଜଗତର ମଙ୍ଗଳ ହେଉ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବେସାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେ ସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟଭସ୍ତ୍ରେ ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନାଂ ଶେଷାନାଂ ପହଁସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତୋମାର ସୀତାନାଂ ନ ବିପନାରାଣାଂ ତୋମାର ସୀତା ହର୍ଷ୍ୟନ୍ତାଂ ପ୍ରୟାନ୍ତି। ସର୍ବବାଧା ପ୍ରଶମନଂ ତୈଲୋକ୍ୟ ସାକ୍ଷେଳେଶ୍ୱରୀ ମା ଝାଡ଼େଶ୍ୱରୀ ଏବମେବ ତୟା କାର୍ଯ୍ୟସ୍ମୟି ଦେବେ। ତେଣୁ ସମସ୍ତ ମାନବ ସମାଜର ମଙ୍ଗଳ ହେଉ, ସମସ୍ତ ଭକ୍ତାଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଜୀବଜଗତର ମଙ୍ଗଳ ହେଉ, ସମସ୍ତେ ରୋଗ ବୈରାଗରୁ ଦୂରେଇ ରୁହନ୍ତୁ, ସମସ୍ତଙ୍କର ରିଷ୍ଟ କଷ୍ଟ ବାଧା ବିଘ୍ନ ଏଇ ଚୈତି ପର୍ବରେ ମା ତାକୁ ଅପସାରିତ କରନ୍ତୁ। ଏହା ହିଁ ମାଆଙ୍କ ପାଦ ପଦ୍ମରେ ମା ଝାଡ଼ୁ ଭାଇନାର ପ୍ରାର୍ଥନା।
ମାନସିକ ଆପଣଙ୍କର ଯାହାଟା ବି ମନ ଭିତରେ ମନସ୍କାମନା କରିବେ ମାଆଙ୍କ ପାଖରେ, ସେ ନିଶ୍ଚିତ ଭାବେ ପୁରା ହେଇଛି। ପୁରା ହେଲା ପରେ ହିଁ କେତେ କିଛି ପିଲା ଆମର ଏଠି ଝାମୁ ଯାତ୍ରାରେ ଭକ୍ତମାନେ ତାଙ୍କର ଆସୁଛନ୍ତି। ତା ବାଦେ ବିନା ମାନସିକରେ ବି ଏଠି ପିଲା ବି ଅଛନ୍ତି, ଯେଉଁ ଭକ୍ତମାନେ ବି ଅଛନ୍ତି। ଇଏ ଜନକଲ୍ୟାଣ ଯାତ୍ରା, ଜନକଲ୍ୟାଣ ଉଦ୍ଦେଶ୍ୟରେ ଯିଏ ବି ଏଠାରେ ସାମିଲ ହେବାକୁ ଚାହିଁବ ସେ ବି ହେଇପାରିବ।
କେତେ ବର୍ଷ ଧରି ଚାଲିଲାଣି?
ମୁଁ ପ୍ରାୟ 30 ବର୍ଷ ହେଲା ମୁଁ ଏଠାରେ ଝାମୁ ଚାଲୁଛି। ମୋର କୌଣସି ମାନସିକ ନଥିଲା। ମୁଁ ବି ମାଆଙ୍କର ପାଖରେ ଅତି ମୁଁ ଖୁସିରେ ଏଠାରେ ପଶିଥିଲି ପ୍ରଥମରୁ।
ବର୍ତ୍ତମାନ ମୋର 30 ବର୍ଷ ହେଇଗଲାଣି।
ବିଶ୍ୱାସ ରହିଛି, ମାଙ୍କ ଏହି ବ୍ରତ ଉପାସନା କରିଲେ ପରିବାରର ମଙ୍ଗଳ ହେବା ସହ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ସେଇଥିପାଇଁ ରାଜ୍ୟର ପ୍ରତ୍ୟେକ ହିନ୍ଦୁ ପରିବାରର ମହିଳାମାନେ ଏହି ଚୈତ୍ର ମାସ ମଙ୍ଗଳବାର ଓଷାକୁ ଭକ୍ତି ଓ ନିଷ୍ଠା ସହକାରେ ପାଳନ କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ମା ଝାଡ଼େଶ୍ୱରୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କେହି କେହି ଏହାକୁ ଚୈତ୍ର ମଙ୍ଗଳବାର ଓଷା କହିଥିବା ବେଳେ କେହି କେହି ଏହାକୁ ମା ମଙ୍ଗଳାଙ୍କ ପ୍ରସିଦ୍ଧ ପନ୍ଥେଇ ପୂଜା ବା ବାଟ ଓଷା କହିଥାନ୍ତି, ଯାହା ମାଙ୍କ ନିକଟରେ ଝାମୁ ଯାତ୍ରା ରୂପେ ପାଳନ କରାଯାଏ। ବାଇଟ୍। ମା ଝାଡ଼େଶ୍ୱରୀଙ୍କ ଉପରେ ଶ୍ରଦ୍ଧାଳୁମାନଙ୍କର ରହିଛି ଅଗାଢ଼ ବିଶ୍ୱାସ। ବିପଦ ସମୟରେ ମାଙ୍କ ଶରଣ ପଶିଲେ ମା ମହାବିପଦରୁ ଉଦ୍ଧାର କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମହିଳା ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ମଙ୍ଗଳାଙ୍କର ସ୍ୱରୂପ ଭାବରେ ପନ୍ଥେଇ ପୂଜା କରିଥାନ୍ତି। ଏହି ପନ୍ଥେଇକୁ ମାଟି ଉପରେ ପ୍ରସ୍ତୁତ କରାଯାଇଥାଏ। ଯାଉଥିବା ବାଟରେ ଏହାକୁ ତିଆରି କରାଯାଉଥିବାରୁ ଏହାକୁ ବାଟ ଓଷା ବୋଲି ମଧ୍ୟ କୁହାଯାଏ। ମାଟିରେ ନିର୍ମିତ ଏହି ପନ୍ଥେଇ ପୂଜାରେ ଗୁଆ, ନଡ଼ିଆ ଥୋଇ ବିଭିନ୍ନ ଫୁଲ ସଜାଇ ସେଥିରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଦେଇ ମା ମଙ୍ଗଳାଙ୍କୁ ଆବାହନ କରିଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ଆଉ ମୋତେ ରାତିରେ ଇଏ କରିକିରି ନେଇ ଆସିଛନ୍ତି ବାଂଲାଦେଶକୁ। ମୁଁ କହିଲି କେମିତି ଗଲୁ, ତୋର ତ କିଛି ଡକୁମେଣ୍ଟ ନାହିଁ, ବର୍ଡ଼ର ପାସ୍ କଲେ କେମିତି? ନା ସେ ପଇସା ପତ୍ର ଦେଇକିରି ମୋତେ ନେଇ ଆସିଛି, ବସ୍ରେ ନେଇ ଆସିଲା ଅନ୍ଧାର ରାତିରେ। ମୁଁ କୁଆଡ଼େ ରାସ୍ତାଘାଟ ଜାଣିନି କି ଦେଖିନି। ଆଉ ସେଠି ନେଲା ପରେ ବହୁତ ଟର୍ଚର୍ ବି ମଧ୍ୟ ତାକୁ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସବୁବେଳେ ବାଡ଼ିଆ ବାଡ଼ି, କାନ୍ଦିକି କହିବ ମୁଁ ବାଡ଼େଇଛନ୍ତି, ମୋ ଦେହ ମୁଣ୍ଡ ବିନ୍ଧା ହେଉଛି, ଘର ପୋଛଉଛନ୍ତି, ଘର ଝାଡ଼ୁ କରାଉଛନ୍ତି, ଆଉ ମୋତେ ଏଠୁ ଉଦ୍ଧାର କରିବ। କାହାକୁ କହିକିରି ପୋଲିସ ଅଙ୍କଲକୁ କୁହ, କାହାକୁ କୁହ, ମୋତେ ଏଠୁ ନେଇଯିବେ। ବହୁତ ଥର କହିଛି ମୁଁ, ସବୁବେଳେ ଆସିକି ଥାନାରେ ଜଣେଇଛି, ଆଡ୍ରେସ୍ ଦେଇଛି, ଏସ୍ ପି ସାର୍ଙ୍କୁ ବାରମ୍ବାର ଯାଇ ଦେଖାହେଇଛି, କହିଛି। ସମସ୍ତେ ମୋତେ ଧୈର୍ଯ୍ୟ ଦେଇଛନ୍ତି, ସାନ୍ତ୍ୱନାମୂଳକ କଥା କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା କରୁଛୁ, ଝିଅକୁ କୁହନ୍ତୁ ଧୈର୍ଯ୍ୟର ସହିତ ସେଠି ଖାଲି ବଞ୍ଚିକିରି ଥାଉ।
ମା, ମୋତେ ତୁ ଏଇଠୁ ନେଇଯା, ନହେଲେ ମାରିଦେବେ। ଏସ୍ପି ସାର୍ଙ୍କୁ କହ ମୋତେ ଏଇଠୁ ଉଦ୍ଧାର କରିବେ। ଏ ବିକଳ ବେଦନା ହେଉଛି ବାଂଲାଦେଶରେ ଫସିଥିବା ଜଣେ 21 ବର୍ଷୀୟ ଯୁବତୀଙ୍କର। ଦୀର୍ଘ ବର୍ଷ ହେଲା ବାଂଲାଦେଶରେ ନିର୍ଯାତିତ ହେଉଛନ୍ତି ପୁରୀର ଝିଅ। ଏଣେ ମା କାନ୍ଦି କାନ୍ଦି ଝିଅର ବେଦନାକୁ ଏସ୍ପିଙ୍କ ନିକଟରେ ପହଞ୍ଚାଉଛନ୍ତି। 5 ବର୍ଷ ଭିତରେ କେତେ ଏସ୍ପି ବଦଳି ହୋଇଗଲେଣି, କିନ୍ତୁ ନା ଝିଅ ଉଦ୍ଧାର ହୋଇପାରୁଛି ନା ତାଙ୍କ ଆଖିର ଲୁହ ଶୁଖୁଛି। କୋଭିଡ ସମୟରେ ମୋବାଇଲରେ ପାଠ ପଢ଼ିବା ବେଳେ ଝିଅର ଜୀବନରେ ମାଡ଼ି ଆସିଥିଲା କଳା ବାଦଲ। ଅନଲାଇନରେ ପଢ଼ି ଦଶମରେ 93% ମାର୍କ ରଖିଲେ। ମେଧାବୀ ଝିଅର +2 ବିଜ୍ଞାନରେ ଆଡମିସନ କରାଗଲା। ଦିନେ ହଠାତ୍ ସେ ଘରୁ ଉଭାନ ହୋଇଗଲା। ଖୋଲତାଡ଼ ପରେ ଜଣାପଡ଼ିଲା, ଝିଅ ଅନଲାଇନରେ ପଢ଼ିବା ବେଳେ ବାଂଲାଦେଶର ଜଣେ ଯୁବକ ସହ ଏକ ଆପ୍ରେ ଯୋଡ଼ି ହୋଇଥିଲେ। ଚାଟିଂ କରୁ କରୁ ଉକ୍ତ ଯୁବକଙ୍କ ଜାଲରେ ଫସି ଯାଇଥିଲେ। 2021 ମସିହା ନଭେମ୍ବର 27 ତାରିଖରେ ଭୋରୁ ପଢ଼ା ବ୍ୟାଗ୍ ଧରି ବାହାରି ଯାଇଥିବାରୁ ଘର ଲୋକେ ଭାବିଲେ ଟ୍ୟୁସନ ଯାଇଛି। ହେଲେ ଝିଅ ଆଉ ଫେରିଲାନି। ବାଧ୍ୟ ହୋଇ ତାଙ୍କ ମା ଟାଉନ ଥାନାରେ ଏତଲା ଦେଲେ। ପୋଲିସ ଝିଅର ଫୋନ୍ ଟ୍ରାକ୍ କରିବାରୁ କୁଚବିହାରରେ ଥିବା ଜଣାପଡ଼ିଥିଲା। ପୋଲିସ ସହ ମା ଯାଇ ଝିଅକୁ ସେଠାରେ ପୋଲିସ ସହଯୋଗରେ ଖୋଜାଖୋଜି କଲେ, ମାତ୍ର ସନ୍ଧାନ ପାଇଲେ ନାହିଁ। ଏହାର ଠିକ୍ 4 ମାସ ପରେ ପୁଣି ଝିଅର କଲ୍ ଆସିଲା। ତାଙ୍କୁ ବାଂଲାଦେଶ ନେଇଯାଇଥିବା ଜଣାଇଥିଲେ। କାଳକ୍ରମେ ଝିଅ ପୁତ୍ର ସନ୍ତାନର ମା ହେଲା। ଧୀରେ ଧୀରେ ଝିଅ ଉପରେ ଶାରୀରିକ ଯନ୍ତ୍ରଣା ବଢ଼ିଲା। ପ୍ରତିଦିନ ଏଭଳି ମାନସିକ ଓ ପାଶବିକ ନିର୍ଯାତନା ସହି ନପାରି ସେ କାନ୍ଦୁଛି। ନିଜ 2 ବର୍ଷର ପୁଅକୁ କୋଳରେ ଧରି ଛଟପଟ ହେଉଛି। କେବେ କେମିତି ସୁଯୋଗ ପାଇଲେ କାହାଠୁ ଫୋନ୍ ମାଗି ମାକୁ କଲ୍ କରି କାକୁତି ମିନତି ହେଉଛି। ଏପଟେ ମା ଝିଅ ରହୁଥିବା ସ୍ଥାନର ଠିକଣା ସଂଗ୍ରହ କରି ପୋଲିସକୁ ଜଣାଇଛନ୍ତି, ହେଲେ ଉଦ୍ଧାର ନେଇ ପଦକ୍ଷେପ ନିଆଯାଉନି। ପୋଲିସ ପାଖରୁ ନିରାଶ ହେବା ପରେ ସେ ନିଜେ ଭିସା ଓ ପାସପୋର୍ଟ କରି ଝିଅକୁ ଉଦ୍ଧାର କରିବାକୁ ବାଂଲାଦେଶ ଯିବାକୁ ଅଣ୍ଟା ଭିଡ଼ିଲେଣି, ହେଲେ ସାହସ ପାଉନାହିଁ। ଆଜି କାନ୍ଦି କାନ୍ଦି ପୁଣି ଏସ୍ପିଙ୍କ ନିକଟରେ ଝିଅକୁ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବହୁ ଝିଅଙ୍କୁ ଉଦ୍ଧାର କରାଯାଉଥିବା ଖବରକାଗଜରୁ ପଢ଼ିବା ପରେ ସେ ବିଶ୍ୱାସରେ ଦୌଡ଼ି ଆସି ନେହୁରା ହୋଇଛନ୍ତି। ଝିଅର ଠିକଣା ପୋଲିସକୁ ଅବଗତ କରାଇଛନ୍ତି। ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଝିଅର ମା କହିଛନ୍ତି, ମୋ ଝିଅର ସରଳତା ଓ ଚପଳତାର ସୁଯୋଗରେ ଫସାଇ ଦିଆଯାଇଛି। 16 ବର୍ଷ ବୟସରୁ ଝିଅକୁ ଉକ୍ତ ଯୁବକ ନେଇ ନିର୍ଯାତନା ଦେଉଛି। କେବେ କେମିତି ଲୁଚି ଲୁଚି ଫୋନ୍ କଲେ ବହୁତ କାନ୍ଦୁଛି, କହୁଛି ମୋତେ ଏଠୁ ନେଇଯା। ତାର ସେଇ କଥା ମୋତେ ରାତିରେ ଶୁଆଇ ଦେଉନି। ଏସ୍ପି ସାର୍ଙ୍କ ଉପରେ ଭରସା ଅଛି, ସେ ମୋ ଝିଅକୁ ଫେରାଇ ଆଣିବେ।
ଆଜ୍ଞା, ମୋ ନାଁ ଅଞ୍ଜଳି ପରିଡ଼ା। ମୋର ଝିଅ ଆଜ୍ଞା, ସେ ମାଟ୍ରିକ ପାସ୍ କଲା 2021 ମସିହାରେ, 93% ରଖି ପାସ୍ କରିଥିଲା। ତାର +2 ସାଇନ୍ସ ଜଷ୍ଟ ଆଡ଼ମିସନ୍ ହେଇଛି। କରୋନା ଟାଇମ୍, ତେଣୁ ମୋବାଇଲ ସାହାଯ୍ୟରେ ମାଧ୍ୟମରେ ନେଟ୍ ମାଧ୍ୟମରେ ପଢ଼ାପଢ଼ି ସବୁ ଚାଲିଥାଏ। ସେ ନେଟ୍ ମାଧ୍ୟମରେ କୁଆଡ଼େ କେଉଁ ଆପ୍ରେ ଗୋଟେ ଷ୍ଟାର ମେକର୍ ଆପ୍ରେ କ'ଣ କନେକ୍ଟ ହେଇଗଲା କୁଆଡ଼େ। କହିଲା ଯେ ପଶ୍ଚିମବଙ୍ଗ, ସେଇଟା ପଶ୍ଚିମବଙ୍ଗ କହିଲେ କଲିକତା ସେପଟେ କୁଆଡ଼େ ଆପ୍ରେ ଏମିତି ଚାଟିଂ ଫାଟିଂ କଥାବାର୍ତ୍ତା କରିବା ଫଳରେ ଆମେ କହିଲୁ ଝିଅ ଇଏ ନା ନାଇଁ ମୁଁ ସବୁ ପାଠ ପଢ଼ୁଛି। ସାର୍ମାନେ ବି ବହୁତ ବୁଝାବୁଝି କରିବା ଫଳରେ କହିଲା ନାଇଁ ମୁଁ ପାଠ ପଢ଼ୁଛି, ମୁଁ ସବୁ ଭଲ ରେଜଲ୍ଟ ବି ଭଲ କରେ, ଭଲ ପାଠ ପଢ଼େ। ତାପରେ ସମସ୍ତଙ୍କର ଭରସା ଥିଲା। ତାପରେ ଦିନେ ହଠାତ୍ ସେ ଘରୁ ସ୍କୁଲ ବ୍ୟାଗ୍ ଧରିକି ଯାଇଛି, ଆଉ ଫେରିନି। ତାପରଠୁ ତାକୁ ବହୁତ ଖୋଜାଖୋଜି କଲା ପରେ ଥାନାରେ ଯାଇ ଜଣେଇଥିଲୁ। ଥାନାରେ ଏଫଆଇଆର୍ କଲା ପରେ ପୋଲିସ ମଧ୍ୟ ଆମକୁ ସହଯୋଗ କରି ଫୋନ୍ ଟ୍ରାକ୍ କରି ଯାଇଥିଲେ। ବହୁ ସେ ବଙ୍ଗଳା ପର୍ଯ୍ୟନ୍ତ ପଳେଇଥିଲୁ ଆମେ ତାକୁ ଖୋଜିବାରେ। ସେଠୁ ଆଉ ପାଇଲୁନି, ଫେରିକି ଆସିଲୁ। ଆସିଲା ପରେ 2-3 ମାସ ଗ୍ୟାପରେ ହଠାତ୍ ଗୋଟେ ଫୋନ୍ ଆସିଲା ମୋତେ, ଅନନୋନ୍ ନମ୍ବର। ସେଇଟା 12ଟା 13ଟା ନମ୍ବର ଥିଲା। ମୁଁ କହିଲି ଏତେ ବଡ଼ ନମ୍ବର କେଉଁଠାର? ସେ ବାଂଲାଦେଶ ନମ୍ବର ସେଇଟା। ଝିଅ ତାପରେ କହିଲା ବୋଉ ଆଉ ସେ ପିଲାଟା ଗୋଟେ ଦଲାଲଟେ, ଆଉ ମୋତେ ଏମିତି ଭୁଲେଇକି ନେଇ ଆସିଛି। ମୋତେ ହେଲା କହିଲା ଆମ ଘର ଏଠି ବଙ୍ଗଳା ବୋଲି କହିଲା, ପଶ୍ଚିମବଙ୍ଗ ବୋଲି, ଆଉ ମୋତେ ରାତିରେ ଇଏ କରିକିରି ନେଇ ଆସିଛନ୍ତି ବାଂଲାଦେଶକୁ। ମୁଁ କହିଲି କେମିତି ଗଲୁ, ତୋର ତ କିଛି ଡକୁମେଣ୍ଟ ନାହିଁ, ବର୍ଡ଼ର ପାସ୍ କଲେ କେମିତି? ନା ସେ ପଇସା ପତ୍ର ଦେଇକିରି ମୋତେ ନେଇ ଆସିଛି, ବସ୍ରେ ନେଇ ଆସିଲା ଅନ୍ଧାର ରାତିରେ। ମୁଁ କୁଆଡ଼େ ରାସ୍ତାଘାଟ ଜାଣିନି କି ଦେଖିନି। ଆଉ ସେଠି ନେଲା ପରେ ବହୁତ ଟର୍ଚର୍ ବି ମଧ୍ୟ ତାକୁ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସବୁବେଳେ ବାଡ଼ିଆ ବାଡ଼ି, କାନ୍ଦିକି କହିବ ମୁଁ ବାଡ଼େଇଛନ୍ତି, ମୋ ଦେହ ମୁଣ୍ଡ ବିନ୍ଧା ହେଉଛି, ଘର ପୋଛଉଛନ୍ତି, ଘର ଝାଡ଼ୁ କରାଉଛନ୍ତି, ଆଉ ମୋତେ ଏଠୁ ଉଦ୍ଧାର କରିବ। କାହାକୁ କହିକିରି ପୋଲିସ ଅଙ୍କଲକୁ କୁହ, କାହାକୁ କୁହ, ମୋତେ ଏଠୁ ନେଇଯିବେ। ବହୁତ ଥର କହିଛି ମୁଁ, ସବୁବେଳେ ଆସିକି ଥାନାରେ ଜଣେଇଛି, ଆଡ୍ରେସ୍ ଦେଇଛି, SP ସାର୍ଙ୍କୁ ବାରମ୍ବାର ଯାଇ ଦେଖା ହେଇଛି, କହିଛି। ସମସ୍ତେ ମୋତେ ଧୈର୍ଯ୍ୟ ଦେଇଛନ୍ତି, ସାନ୍ତ୍ୱନାମୂଳକ କଥା କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା କରୁଛୁ, ଝିଅକୁ କୁହନ୍ତୁ ଧୈର୍ଯ୍ୟର ସହିତ ସେଠି ଖାଲି ବଞ୍ଚିକିରି ଥାଉ। ସବୁବେଳେ ଏଇ କଥା ଶୁଣି ଶୁଣି ଏତେ ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲା, ମୁଁ ଆଉ କିଛି ଉପାୟ ପାଉନି, ନିରୁପାୟ। ଏବେ ବି ଝିଅ ଫୋନ୍ କରି କାନ୍ଦିକିରି କହୁଛି ମୋତେ ଏଇଠୁ ବୋଉ ଉଦ୍ଧାର କରେ ମା, ବହୁତ କଷ୍ଟରେ ଅଛି, ମୋତେ କେହି ଖୋଜିଲନି, ମୁଁ ଏଠି ମଲ୍ଲିକି ଗଲି କେହି ଦେଖୁନ। ମୁଁ କହିଲି ମୁଁ କିଛି କରିପାରୁନି ମା, କିଛି ବାଟ ନାହିଁ, ଉପାୟ ନାହିଁ ମୋର, କ'ଣ କରିବି? ଶେଷରେ ନିରାଶ ହେଇକିରି ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଥାନାର ଦ୍ୱାରସ୍ଥ ହେଇଥିଲେ, କ'ଣ କହୁଛନ୍ତି?
ଥାନା ବାଲା ସବୁବେଳେ ସାନ୍ତ୍ୱନାମୂଳକ କଥା ମୋତେ କହି ଆସିଛନ୍ତି, କହୁଛନ୍ତି ଆମେ ଚେଷ୍ଟା କରୁଛୁ, ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଉଛୁ, ଚେଷ୍ଟା କରୁଛୁ, ଆମ ହାତରେ ଏଇଟା ହେଇପାରିବନି, ଆମେ ତାଙ୍କୁ ଜଣାଉଛୁ, ଚେଷ୍ଟା କରୁଛୁ, ଏମିତି ସବୁବେଳେ କହି ଆସୁଛନ୍ତି।
ଦୁଃଖ ଓ ପରିତାପର ବିଷୟ, କାଲି ମୁଁ ଗୋଟେ କାର୍ଯ୍ୟରେ ଯାଇଥିଲି ଏସ୍ପିଙ୍କ ଅଫିସକି। ସେଠି ଶୁଣିଲି ଜଣେ ମା ଅତି ବିକଳ ଭାବରେ ବ୍ୟସ୍ତ ହେଉଥିଲେ, ତାଙ୍କ ଝିଅ 2021 ମସିହାରୁ ଜଣେ ବାଂଲାଦେଶୀ କବଳରେ ପଡ଼ି ଚାଲିଯାଇଛି। ସେ ବାବଦରେ ବିଭିନ୍ନ ସମୟରେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 21 ମସିହାରେ ମଧ୍ୟ ସେ ମା ଏଫଆଇଆର୍ ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଫଳରେ ମାଆର ଅନ୍ତର୍ବେଦନା ଏପର୍ଯ୍ୟନ୍ତ ପ୍ରଶମିତ ହୋଇନାହିଁ। ଏଭଳିଆ ଘଟଣାକୁ ନିହାତି ଭାବେ ଯେତେବେଳେ ଆମର ବୈଦେଶିକ ମନ୍ତ୍ରଣାଳୟ ହେଉ ବା ଇଣ୍ଟରପୋଲର ସହାୟତା ନେଇ ଆମ ପୋଲିସ ଯେତେବେଳେ ତାହାକୁ ଉଦ୍ଧାର କରିବାର ପ୍ରାବଧାନ ରହିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଆଜି ସେ ମାଆର ବୁକୁ ଭରା ଚିତ୍କାର ଆମକୁ ବ୍ୟଥିତ କରୁଛି। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର, ବୈଦେଶିକ ବିଭାଗ, ସର୍ବୋପରି ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ପୁନଶ୍ଚ ଅନୁରୋଧ କରୁଛୁ, ସେ ୟା ଉପରେ ତୁରନ୍ତ ହସ୍ତକ୍ଷେପ କରି ଏହାକୁ ଇଣ୍ଟରପୋଲ ଦ୍ୱାରା ସହାୟତା ନେଇ ସେ ଝିଅକୁ ଉଦ୍ଧାର କରନ୍ତୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज।
बांस से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ବାପାଙ୍କ ସହ ବନ୍ଧୁ ଘରକୁ ଆସିଥିବା 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଫେରାର ହୋଇଯାଉଥିବା ଅଭିଯୁକ୍ତକୁ କାବୁ କଲା ତିର୍ତ୍ତୋଲ ପୋଲିସ। ଗୁରୁତର ନାବାଳିକାକୁ ପ୍ରଥମେ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମା ଷ୍ଟେସନ ନିକଟ ଏକ ସମ୍ପ୍ରଦାୟ ବସ୍ତିରେ। 5 ବର୍ଷର ଝିଅକୁ ସାଥିରେ ଧରି ବନ୍ଧୁଘର ଆସିଥିବା ଜନୈକ ବ୍ୟକ୍ତି ଝିଅକୁ ଘରେ ଛାଡ଼ି ପାଖ ବଜାରକୁ ଆସିଥିବା ବେଳେ କମାନ୍ଧ ଯୁବକର କୁଦୃଷ୍ଟି ପଡ଼ିଥିଲା ନାବାଳିକା ଝିଅଟି ଉପରେ। ସେହି ବସ୍ତିର ସ୍ୱର୍ଗତ ପୁରିଆ ଦାସଙ୍କ ପୁଅ ମନୋଜ ଦାସ, ବୟସ 33, ବିବାହିତ, ନାବାଳିକାକୁ ଏକାକୀ ଦେଖି ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଝିଅର ଚିତ୍କାର ଶୁଣି ସାହିର ଅନ୍ୟମାନେ ପହଞ୍ଚି ଯିବାରୁ ଅପରାଧୀ ଫେରାର ହୋଇଯାଇଥିଲା। ସୂଚନା ଅନୁଯାୟୀ ଅପରାଧୀ ଜଣକ ପୂର୍ବରୁ ଅନେକ ଯୌନ କେଳେଙ୍କାରୀ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଏକ ନାବାଳକକୁ ଏକୁଟିଆ ପାଇ ତା ସହ ଅପରାଧିକ ଯୌନ କ୍ରିୟା କରି ଧରାପଡ଼ିବା ପରେ ସାହିରେ ଅର୍ଥଦଣ୍ଡ ଦେଇ ଛାଡ଼ି ଦେଇଥିଲେ। ପୁଣି ଘଟଣାର ପୁନରାବୃତ୍ତିକୁ ନେଇ ବସ୍ତିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଖୋଜାଖୋଜି କରିବା ପରେ ପଙ୍କପାଳ ନିକଟ କାବୁ କରି ତଦନ୍ତ ଜାରି ରଖିଛି।
ମୁଁ ଜଗତସିଂହପୁର ଜିଲ୍ଲାର ଏ କେଳା ସମ୍ପ୍ରଦାୟ ଦଳିତ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଏ ଯେଉଁ ରାମ ତାଳପଡ଼ାର ଏ ଯେଉଁ ମନୋଜ ଦାସ, ସେ ମନୋଜ ଦାସ ଇଏ କେସ୍ ନେଇକରି ଆଜିକି 5ଟା 6ଟା କେସ୍ ହେଲାଣି। ମଝିରେ ଗୋଟେ ପୁଅ ପିଲାକୁ ନେଇକି ଟ୍ରେନ୍ ଲାଇନ୍ ଉପରେ ରେପ୍ କରିଥିଲା। ତାପରେ ଗୋଟେ ସ୍ତ୍ରୀ ଲୋକ ସୁଦାମ ସ୍ତ୍ରୀ ପାଖକୁ ପଶିଯାଇଥିଲା। ବିଭିନ୍ନ ପ୍ରକାର ଏମିତି 3 4ଟା କେସ୍ କଲାଣି। ଏବେ କାଲି ରାତିରେ ଏ ଯେଉଁ ଆମର ଛୋଟ ଝିଅକୁ, 4-5 ବର୍ଷର ନାବାଳିକ ଝିଅକୁ ଏଭଳି ରେପ୍ କରିଛି ଯେ ସେ ବ୍ଲିଡ଼ିଂ ହେଉଛି, ସେ ବଞ୍ଚିବ କି ମରିବ। ଏବେ ମେଡ଼ିକାଲରେ ସେ ତାର ମରଣ ସହିତ ସଂଗ୍ରାମ କରୁଛି। ଆଉ ଆମେ ସେ ଆସାମୀକି ଖୋଜିଛୁ, ପୋଲିସ ବାଲା ଆସିଥିଲେ, ପୋଲିସ ଖୋଜ ଖବର କରୁଛନ୍ତି, ଏପର୍ଯ୍ୟନ୍ତ ଆସାମୀ ମିଳିନି, ସେ ଫେରାର ହେଇ ଅଛି। ଆମେ ସମସ୍ତେ ଚେଷ୍ଟା କରୁଛୁ ତାକୁ ଧରିବା ପାଇଁ। ଆଉ ସେ ଧରା ପଡ଼ିଲା ପରେ ସରକାର ଆଇନ ଅନୁସାରେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଇକିରି ତାକୁ ଫାଶୀ ଖୁଣ୍ଟକୁ ଝୁଲାଯାଉ। ନହେଲେ ଏଭଳି ଲୋକ ରହିଲେ ଆମ ଦେଶର କଳଙ୍କ, ଆମ ଜାତିର କଳଙ୍କ, ଆମ ସମାଜ ଆମେ ଚଳିପାରିବୁନୁ। ତାକୁ ଆମକୁ ଆମ ଫାଶୀ ଖୁଣ୍ଟକୁ ଝୁଲିବା ପାଇଁ ଆମେ ଦାବି କରୁଛୁ। ଆଉ ଯଦି ଆମ ଦାବିଟା ପୂରଣ ନ ହେବ, ଆମେ 2ଟା ବସ୍ତିର ଲୋକ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମ ନିଆଁ ଲଗେଇବୁ ସାର୍।
ମୁଁ ହେଉଛି ତାଳପଡ଼ା ପଞ୍ଚାୟତର ଏକ୍ସ ନୁମିନ୍ ସାକରା ଟୁଡୁ। ଏବେ ମୁଁ ଗୋପିଆକୁଦ ପଞ୍ଚାୟତରେ ଷ୍ଟାଣ୍ଡିଂ ଅଛି। ଆଉ ମୁଁ କାଲି ଶୁଣିବାକୁ ରାତିରେ ତ ଶୁଣିନଥିଲି, ସକାଳେ ମୋତେ ଏମାନେ ଲୋକ କହିଲେ, ସାହି ଲୋକ ନା ମଇନା ଦାସ ଏମିତି ମନୋଜ ଦାସ, ତା ଝିଅର ନାଁ କ'ଣ ମୁଁ ଜାଣିନି, କିନ୍ତୁ ତା ବାପା ନାଁ ହେଉଛି ଲକ୍ଷ୍ମଣ ଦାସ। ସେ ଏଇଠି ତାଙ୍କ ଘର, ସେ ଲକ୍ଷ୍ମଣ ଦାସର ଘର ହେଉଛି ଜଗତସିଂହପୁର। ଏଇଠି ତାଙ୍କର ତ କେଳା ଲୋକ, ଏଇଠି ଦୁଃଖ ଧନ୍ଦା କରନ୍ତି। ଏଇଠି ତାଙ୍କର ବନ୍ଧୁ ଘର, ଏଇଠି ରହୁଥିଲେ, ରହିକି ଏଇଠି ଦୁଃଖ ଧନ୍ଦା କରନ୍ତି। କାଲି କ'ଣ ଯାଇଥିଲା ଆସ୍କାବଟି ପିଆକୁ, ସିଆଡ଼େ 10ଟା 11ଟା ରାତିରେ ତାକୁ ପିଆଇକିରି ତା ବାପାକୁ ପିଆଇଛି, ସେ ଲୋକ ପିଇଛି, ସେ ଛୋଟିଆ 3-4 ବର୍ଷର ଝିଅ ହେବ, ସେ ତାକୁ ରେପ୍ କରାହେଇଛି। ଆଉ ରେପ୍ କରାହେଇଛି, ଏତେ ଜୋରରେ ସେ ଝିଅର ବ୍ଲିଡ଼ିଂ ହେଉଥିଲା। ଆଜି ସକାଳେ ତାକୁ ଅଟୋ କରିକି ତାକୁ ମେଡ଼ିକାଲ ଦିଆ। ମୁଁ ଆଜି ସକାଳେ ସାହି ଲୋକ ଯେତେବେଳେ ହଲାଚୁଲା ହେଇଛି, ମୋତେ ଯେତେବେଳେ ଯାଇ କହିଛନ୍ତି, ମୁଁ ସେତେବେଳେ ଦୌଡ଼ିକି ଆସିଲା ବେଳେ ସେ ସେତେବେଳକୁ ଝିଅକୁ ପଠା ହେଇସାରିଲାଣି ଅଟୋରେ। ହଁ, ସେ ଲୋକଟା ତାପରେ ଆମେ କହିଲି ରେ ହାଲା କରନା, ପୋଲିସ ବାଲାକୁ କଲ୍ କରାହେଇଛି, ଥାନାକୁ ଇନଫର୍ମ କରାହେଇଛି, ସେ ଆଉଥିବେ, ତୁମେ ହାଲା କରନା। ହେଲେ ବି ଲୋକ ଶୁଣିଲେନି, କହିଲେ ଆମେ ଧରିକି ରଖିଦେବୁ, କୁଆଡ଼େ ପଳେଇବ। ସେ ଦୌଡ଼ା ଦୌଡ଼ି ଆଇଲା ବେଳକୁ ସେ ଏପଟ ବାରିପଟ ଦେଇକି ଦୌଡ଼ିକି ପଳେଇଲା କୁଆଡ଼େ। ଆଉ ଏପର୍ଯ୍ୟନ୍ତ ଆମେ ଖୋଜାଖୋଜି ଚାଲିଛୁ। ଆମେ ଦାବି କରୁଛୁ ଏଇ ଆଜି ଯେହେତୁ 3 ବର୍ଷର ଝିଅଟାକୁ ସେ ମାନିଲାନି, ଏଇ ସାହିରେ ଲୋକ କେମିତି ବଞ୍ଚିବେ? ଆମେ ମାନେ ତ ମୁଁ ବି ଗୋଟେ ଯିଏ ବି ତ ଏଇଠି ଦୁଃଖ ଧନ୍ଦାକୁ ସକାଳେ ରାତି ପାଇଲେ ଦୁଃଖ ଧନ୍ଦାକୁ ଯାଆନ୍ତି, କାହା ଭରସାରେ କେମିତି କ'ଣ ରହିବେ? ସେ ସାହିରେ ଏମିତି ଯଦି ହେଉଛି ତାହେଲେ ଆମେ କେଉଁ ଭରସାରେ ଛୁଆମାନଙ୍କୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ମୁଁ ସେଇଥିପାଇଁ ମୁଁ ଆଶା କରୁଛି ଯଦି ତାକୁ କଡ଼ା ଯଦି ତାକୁ ଦିଆଗଲା, ମୁଁ ସେଇ ଆଶା କରୁଛି ସେତିକି କଡ଼ାକଡ଼ି ତାକୁ ଆଇନ ଦଣ୍ଡିତ କରାଯାଉ। ଯଦି ନ ଦଣ୍ଡିତ ନ କରାହବ, ଆମେ ଦୁଇ ସାହି ଦୁଇ ପକ୍ଷରୁ ସାହିର ତାଳପଡ଼ାର ମିଶିକିରି ଆମେ ତାକୁ ଦଣ୍ଡିତ କରିଦେବୁ, ରାଜରାସ୍ତାରେ ଓହ୍ଲେଇକିରି ତାକୁ ଆମେ ପୁରା ନିଆଁ ଲଗେଇଦେବୁ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ କେଏମ୍ସି ପଡ଼ିଆ ଦେଉଳପୁରଠାରେ ଦ୍ୱିତୀୟ ବାର୍ଷିକ ଚିନ୍ମୟ ଓ ତନ୍ମୟ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ Baruneshwar sports and cultural association. ଏହି ଆସୋସିଏସନ 45 ବର୍ଷ ଧରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି।
ଆଜିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ନେଳିବାରି ଓ ସୁଙ୍ଗୁଡ଼ା। ଏଥିରେ ସୁଙ୍ଗୁଡ଼ା ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ବଡ଼ଚଣା ପଞ୍ଚାୟତ ସମିତି ସଂଘର ସଭାପତି ମଧୁସୂଦନ ବଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବଡ଼ଚଣା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ। ଏହି ଅବସରରେ ବିଧାୟକଙ୍କୁ ବରୁଣେଶ୍ୱର ସମ୍ମାନରେ ସମ୍ମାନିତ କରାଯାଇଥିଲା। ବରୁଣେଶ୍ୱର କ୍ଲବର ସମସ୍ତ ଦାବିକୁ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ବିଧାୟକ କହିଥିଲେ। ବିଜୟୀ ଦଳକୁ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା।
ଖେଳ ବହୁତ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମଧ୍ୟ ଆମ ସହିତ ରହିଥିଲେ। ଯାହା ହଉ, ପ୍ରଭୁ ବରୁଣେଶ୍ୱରଙ୍କ କୃପାରୁ ଏ ଅନୁଷ୍ଠାନଟି ଏ ବର୍ଷ ସଫଳ ହେଲା ଏବଂ ଆଗାମୀ ବର୍ଷମାନଙ୍କରେ ଆମେ ଆକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଦ୍ୱିତୀୟ ବାର୍ଷିକ ତରୁଣ ଚିନ୍ମୟୀ ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଭାବରେ ଆମର ପ୍ରସ୍ତୁତ ହୋଇଥିଲା। ଦୁଇ ଜଣ ପିଲା, ଆମର ଛୋଟ ପିଲା ଚିନ୍ମୟ ଏବଂ ତନ୍ମୟ, ଯିଏକି ବିଗତ ବର୍ଷ ମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ସ୍ମୃତିରେ ଏହି ସ୍ମାରକୀ କରାଯାଇଛି। ଏହା ଆମର 45 ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ଭଲ ରକମ କରିବା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ବିଚାର କରୁଛୁ। ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦରେ, ଈଶ୍ୱରଙ୍କ ଆଶୀର୍ବାଦରେ କେତେ କ'ଣ ସଫଳ ହେଉଛି।
ଆଜି ନେଳିବାରି ସୁଙ୍ଗୁଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଲା, କିଭଳି ଖେଳ ଥିଲା?
ହଁ, ବହୁତ ବଢ଼ିଆ ଖେଳ ଥିଲା ଆଜିର ଖେଳ। ଗତକାଲି ୱାର୍ଲଡ଼ କପ୍ ଫାଇନାଲ୍ ଆପଣ ଦେଖିଥିବେ, ଯେମିତି 282 ରନ୍ ଆଜି ମଧ୍ୟ ସଂଗ୍ରହ କରିଥିଲା ସୁଙ୍ଗୁଡ଼ା ଦଳ ଏବଂ ବିପକ୍ଷ ଦଳ 127 ରନ୍ କରି ଅଲ୍ ଆଉଟ୍ ହେଇଥିଲେ। ଯାଉ, ଖେଳଟି ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା, ଭଲ ଲାଗିଲା ଅବଶ୍ୟ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।
ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ବିଶାଳ ସମାବେଶ ଦେଖିବାକୁ ମିଳିଛି। 30 ଜିଲ୍ଲାରୁ 10,000 କର୍ମଚାରୀ ଭୁବନେଶ୍ୱର ସମାବେଶରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ କହିଥିଲେ, ଆମ ସରକାର ଆସିଲେ ଆଉଟସୋର୍ସିଂକୁ ନିୟମିତ କରିବୁ, କିନ୍ତୁ ତାହା କଲେ ନାହିଁ। ଓଲଟି 500 ଜଣଙ୍କୁ ଛଟେଇ କରି ସାରିଲେଣି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ ବୋଲି କହିଥିଲେ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି।
2017 ମସିହାରୁ ଲଢ଼େଇ କରି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଧାରାବାହିକ ଭାବରେ ପ୍ରତାରଣା କରି ଚାଲିଛନ୍ତି। 70,000 କର୍ମଚାରୀ, ତାଙ୍କର ପରିବାର ସାମଗ୍ରିକ ଭାବରେ ନାନା ସନ୍ଦିହାନ ଆଶଙ୍କା ଅବସାଦରେ ରହିଛନ୍ତି। ଗତ ସରକାର ଆମ ପାଇଁ କିଛି କରିଥିଲେ, 25 25 50% ଦରମା ବଢ଼େଇଥିଲେ, ଇନସେଣ୍ଟିଭ୍ ପ୍ରତି 5 ବର୍ଷରେ 1000 ଟଙ୍କା ଦେଇଥିଲେ, ଆମକୁ ଛୁଟି ଦେଇଥିଲେ ଏବଂ ଆମମାନଙ୍କର ସୁରକ୍ଷା ପାଇଁ, ଦରମାର ସୁରକ୍ଷା ପାଇଁ ଆମ୍ବୁଡସମ୍ୟାନ୍, ଆଉଟସୋର୍ସିଂ ଆମ୍ବୁଡସମ୍ୟାନ୍ ପ୍ରତିଷ୍ଠା କରିଥିଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆମେ ଏ ସରକାରକୁ ବହୁ ଆଶା ଭରସା କରି ଆଣିଥିଲୁ। ମାନ୍ୟବର ତଦାନୀନ୍ତନ ଯିଏ ଆମର ଥିଲେ ବିରୋଧୀ ଦଳର ତତ୍କାଳୀନ ମୁଖ୍ୟ ଛାଟିଆ, ସେ ଆମ ଆନ୍ଦୋଳନ ସ୍ଥଳକୁ ଆସି କହିଥିଲେ, ଏ ସରକାର ଆଉଟସୋର୍ସିଂ ପ୍ରତି ଅନ୍ୟାୟ କରିଛି। ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ, ଏହା ଭାଇରାଲ ହେଉଛି ଆଜି। କିନ୍ତୁ ଆସିଲା ପରେ ଆମ ଉପରେ ଅତ୍ୟାଚାର ଅଧିକ ବଢ଼େଇଛନ୍ତି।
କେତେ କର୍ମଚାରୀ ସାମିଲ ହେଇଛନ୍ତି। ଏଇ ଯେଉଁ କର୍ମଚାରୀମାନେ ସାମିଲ ହେଇଛନ୍ତି, ତାଙ୍କ ମନରେ ବିଦ୍ରୋହ। ମୁଖ୍ୟମନ୍ତ୍ରୀ ଯେଉଁ ମିଛ କହିଛନ୍ତି, ସେ ମିଛ ପ୍ରତିବାଦରେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା ନ କରି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ସବୁ ଅଫିସ, ସବୁ ହସ୍ପିଟାଲ, ସବୁ କଲେଜ ସବୁ ବନ୍ଦ କରିଦେବୁ। ଆଇଦର ଆମ ଚାକିରି ଗଲେ ଯିବ, ରହିଲେ ରହିବ। ଧନ୍ୟବାଦ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।